ଏମ୍ସର ସମସ୍ତ ଫାଇଲପତ୍ର ଓ ପ୍ରଶାସନିକ ବୈଠକରେ ହିନ୍ଦୀ ଭାଷାର ବାଧ୍ୟତାମୂଳକ ବ୍ୟବହାର ପ୍ରତିବାଦରେ ଆଜି ଏମସ୍ କର୍ତ୍ତୃପକ୍ଷଙ୍କୁ ଭେଟି ବିଜେଡ଼ି ସାଂସଦମାନେ ମିଳିତ ଦାବିପତ୍ର ଦେଇଛନ୍ତି। ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ନେତୃତ୍ୱରେ ସାଂସଦମାନେ ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ସହ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ଲାଗି ଦାବିପତ୍ରରେ ଜଣାଇଛନ୍ତି। ଗତକାଲି ଏମସ୍ ଉପନିର୍ଦ୍ଦେଶକ ପିକେ ରାୟ ହିନ୍ଦୀ ଭାଷାରେ ସମସ୍ତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିବା ବେଳେ କେନ୍ଦ୍ରୀୟ ଅନୁଷ୍ଠାନ କର୍ତ୍ତୃପକ୍ଷଙ୍କ ହତାଦରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ଏମସ୍ ଭୁବନେଶ୍ୱରର ନିର୍ଦ୍ଦେଶିକା ପ୍ରତିକ୍ରିୟାରେ କହିଛନ୍ତି, ସୂଚନା ଅନୁସାରେ କେବଳ ଯେଉଁମାନେ ହିନ୍ଦୀ ଭାଷାରେ ପଢ଼ିଛନ୍ତି ସେମାନଙ୍କ ପାଇଁ ଏହା ଲାଗୁ ହେବ। ଏହା ସହ ପ୍ରଶାସନିକ କାର୍ଯ୍ୟ ନିମନ୍ତେ ହିନ୍ଦୀ ଭାଷା ପ୍ରଚଳନ ହେବ। ରୋଗୀଙ୍କ ଚିକିତ୍ସା ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଓଡ଼ିଆ ଭାଷା ବ୍ୟବହାର ହେଉଥିଲା ଏବଂ ଆଗକୁ ତାହା ଜାରି ରହିବ। ଗତକାଲି ସାଂସଦ ପିନାକୀ ମିଶ୍ର ଓଡ଼ିଶାରେ ଓଡ଼ିଆ ମାତୃଭାଷାକୁ ସମ୍ମାନ ନେଇ କରିଥିବା ଟ୍ୱିଟ୍ ସୋସିଆଲ ମିଡିଆରେ ଚହଳ ପକାଇଥିଲା। ଅନେକ ଏହାକୁ ରାଜନୈତିକ ପ୍ରସଙ୍ଗ ସହ ଯୋଡ଼ି ଟ୍ରୋଲ୍ କରିଥିଲେ। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।